ଏଇଟା ନୂଆ କଥା ନୁହେଁ, ବିଜେଡ଼ିକୁ ଡର ଲାଗିଲାଣି। ବିଜେଡ଼ି ଏକା କେବେ ଜିତିକିରି ଆସିଛି କି କହୁନାହାନ୍ତି ମୋତେ? ପ୍ରଥମେ 2004, ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ CPI ସହିତ ରହିଲେ, କେତେବେଳେ CPM ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେବେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି, ବିଜେଡ଼ି ପୁଣି ବର୍ତ୍ତମାନ ଛାନିଆ ହେଇକରି ବର୍ତ୍ତମାନ ଫେର ବିଜେଡ଼ି ବିଜେପି ତ ଏକ ଅଛନ୍ତି। ପୁଣି ଆଉ ଗୋଟେ ଦୁଇଟା ତିନିଟା ଯଦି କେଉଁଠି ହାତ ମାରିପାରିବେ, ତାହେଲେ ସମସ୍ତଙ୍କୁ ନେଇକରି କାଳେ ବୈତରଣୀ ପାର ହେଇଯିବା ବୋଲି ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦ୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବାହ ନାହିଁ, କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସର ଆଉ ସେମାନେ କେମିତି ଖୁସିରେ ରହିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ତାଙ୍କର ଫର୍ମୁଲା। ଏଇଟା ନୂଆ କଥା ନୁହେଁ, ବିଜେଡ଼ିକୁ ଡର ଲାଗିଲାଣି। ବିଜେଡ଼ି ଏକା କେବେ ଜିତିକିରି ଆସିଛି କି କହୁନାହାନ୍ତି ମୋତେ? ପ୍ରଥମେ 2004, ଯେତେବେଳେ 2000ରେ ଆସିଲେ, ସେମାନେ ବିଜେପିର ସାହାଯ୍ୟ ନେଇକରି ଆସିଲେ। 2009 ପର୍ଯ୍ୟନ୍ତ ତାଙ୍କୁ କାଢ଼ିଦେଲେ। ପୁଣି କେତେବେଳେ CPI ସହିତ ରହିଲେ, କେତେବେଳେ CPM ସହିତ ରହିଲେ, କେତେବେଳେ ଆଉ କାହା ସହିତ ରହିଲେ। ଏ ପ୍ରକାର ବର୍ତ୍ତମାନ ପୁଣି ଦେଖିଲେଣି, କଂଗ୍ରେସ ଯେତେବେଳେ ଉପରକୁ ଉଠୁଛି, ଯେବେ ଲୋକମାନେ କଂଗ୍ରେସ ମୁହାଁ ହେଇ ବସିଲେଣି, ବିଜେଡ଼ି ପୁଣି ବର୍ତ୍ତମାନ ଛାନିଆ ହେଇକରି ବର୍ତ୍ତମାନ ଫେର ବିଜେଡ଼ି ବିଜେପି ତ ଏକ ଅଛନ୍ତି। ପୁଣି ଆଉ ଗୋଟେ ଦୁଇଟା ତିନିଟା ଯଦି କେଉଁଠି ହାତ ମାରିପାରିବେ, ତାହେଲେ ସମସ୍ତଙ୍କୁ ନେଇକରି କାଳେ ବୈତରଣୀ ପାର ହେଇଯିବା ବୋଲି ଚିନ୍ତା କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ। ଲୋକମାନେ ଯେତେ ଦୁଃଖରେ ରୁହନ୍ତୁ, ଦୁଃଖ ଦୁର୍ଦ୍ଦଶା ଭୋଗନ୍ତୁ, ତାଙ୍କର କୌଣସି ପରବାହ ନାହିଁ, କିଛି ଚିନ୍ତା ନାହିଁ। ନବୀନ ପଟ୍ଟନାୟକ ସରକାର କେବଳ ଗୋଟେ ମାତ୍ର ଚିନ୍ତା, ସେ ନିର୍ବାଚନ କେମିତି ଜିତିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ଅଫିସର ଆଉ ସେମାନେ କେମିତି ଖୁସିରେ ରହିବେ। ଓଡ଼ିଶାବାସୀ ପଛେ ଦୁଃଖରେ ଥାନ୍ତୁ, ଆମେ ଖୁସିରେ ଥାଉ। ଏଇଟା ହେଲା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ଚିନ୍ତାଧାରା, ଏଇଟା ହେଉଛି ବିଜେଡ଼ିର ତାଙ୍କର ଫର୍ମୁଲା।